ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳୁ ସକାଳୁ ପହଞ୍ଚି ଯାଇଛି ଆମ ଫାର୍ମ ହାଉସ୍ରେ। ଦେଖିପାରୁଥିବେ ବର୍ତ୍ତମାନ ସେଇଠି ଦେଖିଥିବେ ଭାଇମାନେ, ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଭାଇମାନେ ଆମର କୁଡ଼ା ଖୋସା କରାହେଉଛି, ବାଇଗଣ ଯେଉଁ ଗଛ ଲଗା ହେଇଛି। ତ ମୁଁ ଆସିଛି ମୋ କୁକୁଡ଼ାମାନଙ୍କ ପାଇଁ ଛୋଟ ଛୋଟ ଯେଉଁ କଅଁଳିଆ ଘାସ ଅଛି, ଘାସ ନେଇକି ଯିବି। ତ ଚାଲନ୍ତୁ ଘାସ ଉପାଡ଼ିବା। ଗୋଟେ ପଲିଥିନ୍ ଘାସ କରିଦେଇଛି, ଆଉ ଇଚ୍ଛା ହେଲା ତ ବହୁତ କଅଁଳିଆ ଘାସ ହେଇଛି। ଯାଉଛି, ଗୋଟେ ପଲିଥିନ୍ ମୋର ଯେଉଁଟା କହୁଥିଲି କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଦୁଇଟା ପଲିଥିନ୍ ନେଇକି ଆସିଛି ରୁମ୍ରୁ ବର୍ତ୍ତମାନ। ତ ଆଉ ନେଇକି ସେଇଠୁ ଉପାଡ଼ିକି ଯିବି, କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେବି। ସକାଳୁ ସକାଳୁ ଆଜି ପଳେଇ ଆସିଛି ମୁଁ ଫାର୍ମ, ସେଥିପାଇଁ କେବଳ ଘାସ ନେବା ପାଇଁ। କାଲି ଦେଖିଥିଲି କଅଁଳିଆ ଘାସ ହେଇଥିଲା। ତ ଚାଲନ୍ତୁ ଦେଖିବା, ଆମର ବାଇଗଣ ଆଜି କୁଷା ହେଉଛି, ଯେଉଁ ବାଇଗଣ ଦେଖେଇଥିଲା ପୂର୍ବ ଭିଡ଼ିଓରେ। ତ ଏପଟେ ଦେଖିବା ତ ଆଜି ମକା ବି ଲାଗିଯିବ, ପଟି କରିକି ମକା ଆଜି ଲାଗିଯିବ ପୁରା। ଚାଲନ୍ତୁ ଯିବା, ବର୍ତ୍ତମାନ ଘାସ ଉପାଡ଼ିବା। ଦେଖନ୍ତୁ, ଏଇ ଟୋଟାଲ୍ ଏରିଆଟା ଲେଫ୍ଟ ସାଇଡ଼୍ରେ ଆମର ବାଇଗଣ ଲାଗିଯାଇଛି, ସେଟା କୁଷା ଚାଲିଛି। ଏଇ ଯେଉଁ ଘାସ ଅଛି, ଘାସ ଉପାଡ଼ିଛି କିଛି, ଦେଖିପାରିବେ ହାତରେ। ସେ ଯେଉଁଟା ଖାଲି ଚାଷ କରାଯାଇଛି, ସେଟାରେ ମକା ଲାଗିଯିବ ଆଜି। ଦେଖନ୍ତୁ ପଟି କେମିତି ହେଇଛି ବାଇଗଣର। ତ ଏଇଠି ଦେଖନ୍ତୁ, ଗୋଟେ ପଲିଥିନ୍ ମୁଁ ରେଡ଼ି କରିକି ରଖିଛି, ଗୋଟେ ପୁରା ପଲିଥିନ୍ ହେଇଗଲା। ତ କାଉଁଳିଆ ଘାସ ଦେଖି ଲୋଭ ବଢ଼ିଯାଉଛି, ତ ଆହୁରି ମୁଁ ଭାବୁଛି ପୂରେଇକି ନେଇଯିବି। ଯାଉଛି, ଦେଖନ୍ତୁ କେତେ ବାଗରେ ସେ କୁଷୁଛନ୍ତି। ଆମେ ତ କେବେ ବି କରିପାରିବୁନି ଏତିକି। ମୁଁ କେମିତି ହାତରେ କାଟି ତ ପାରିବିନି, କାଟିଲେ ହାତ ହିଁ କାଟିଦେବି ମୁଁ। ସେଥିପାଇଁ ହାତରେ ପୁରା ଯେତିକି ହେଇପାରିବ ପୁରା କଅଁଳିଆ ଘାସ ଉପର ଉପର ନେବି, ଯେଉଁଟା ମାଟିରେ ନ ଲାଗିବ। ଉପାଡ଼ିବାର ନାହିଁ, ଖାଲି ଉପରକୁ ଛିଡ଼େଇକି ନେଇଯିବାର ଅଛି। ଦେଖନ୍ତୁ, ପ୍ରଥମ ଥର ଆଜି ମୋ କୁକୁଡ଼ାମାନଙ୍କ ପାଇଁ ମୁଁ ନେଇକି, ବହୁତ ବଢ଼ିଆ ବାଗରେ ଖାଉଛନ୍ତି ସେମାନେ। କଅଁଳିଆ ଘାସ ଦେଖିଲେ ପୁରା ସେମାନେ ପୁରା ଦୌଡ଼ି ଆସୁଛନ୍ତି ପାଖକୁ। ତିନି ଜଣ ଭାଇ ଆମର ଆସିକି ଆଜି କାମ କରୁଛନ୍ତି ଆମର। ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଉଠିକି ଯାଇଥିଲି 6:30 ଟାଇମ୍ରେ। ଦେଖନ୍ତୁ କେତେ କଅଁଳିଆ ଘାସ ହେଇଛି, ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାଯାଉଛି। ତ ଏଇଟା ଆଉ ଗୋଟେ ପଲିଥିନ୍ ବର୍ତ୍ତମାନ ଫୁଲ୍ ହେଇଯିବ ଟିକେ ପରେ। ତିନିଟା ପଲିଥିନ୍ ଟୋଟାଲ୍ କରିଦେବା। ସେ ଦେଖନ୍ତୁ, ବାଇଗଣ ମୂଳରେ ଖତ ବି ଦେଇ ଦିଆଯାଇଛି ଆମର, ଖତ ସାର ମିଶା ହେଇଛି, ଗ୍ରୋଥ୍ ହେବ, ଭଲ ଗ୍ରୋଥ୍ ହେବ ବାଇଗଣ। ତ ଯେଉଁ କୁଷା ହେବ, ସେ କୁଷା ହେଲେ ମାଟି ସହିତ ସେ ଖତଟା ମିଶିକି ବାଇଗଣ ଗଛ ମୂଳରେ ରହିଲେ ସେଇଟା ବହୁତ ଗ୍ରୋଥ୍ ହେବ, ବାଇଗଣଟା ବହୁତ ଶୀଘ୍ର ଭଲ ବଢ଼ିବ ବି। ଏମିତି କିଛି ସକାଳୁ ସକାଳୁ ମୋର ଆଜି ଅଛି। ବଢ଼ିଆ ଲାଗିଲା ଆଜି ଦିନ ସାରା। ସକାଳୁ ଗୋଟେ କାମ କଲେ ସକାଳୁ ଦେହ ପୁରା ଫ୍ରି ରହୁଛି, ମାଇଣ୍ଡଟା ପୁରା ଫ୍ରି। ଆଉ ଖତ ଦେଇକିନା ଏମିତି କଲେ କୁଷି ଦେଲେ ମିଶିଯିବ ନାଇଁ? ମୁଁ ଖତଟା କିଆଁ ଦଉଛନ୍ତି? ଏକାଥରେ ମିଶିଯିବ ଆଣିଲେ ଆଉ ନା ଘାସ ମଲା ଏକାଥରେ ଇଏ। ଏପଟେ ଆଜି ଗାର ଟାଣି ହବ କି ମକା ଯୋଗୁ କହୁଥିଲେ। ଦେଖନ୍ତୁ, ମୋର ତିନିଟା ପଲିଥିନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ମୁଁ ପୁରା ରେଡ଼ି କୁକୁଡ଼ାମାନଙ୍କୁ ଖାଇବା ପାଇଁ, ଖାଦ୍ୟ ପୁରା ରେଡ଼ି ତାଙ୍କ ପାଇଁ ସକାଳ ଟିଫିନଟା। ତ ବର୍ତ୍ତମାନ ମୁଁ ବାହାରି ଯିବି କୁକୁଡ଼ାମାନଙ୍କ ପାଖକୁ ଡାଇରେକ୍ଟ। ଦେଖନ୍ତୁ ଭାଇ କି ଆଗରେ କୁକୁଡ଼ା ଆରାମସେ ଖସୁଛନ୍ତି। ଆଉ ସେମାନଙ୍କର ଦେହ ସେଇଥିପାଇଁ ଖରାପ ରୁହେନି, ବହୁତ ଜଲ୍ଦି ସେମାନେ ଉଠିକି କାମରେ ଲାଗିଯାଆନ୍ତି। ଟାଇମ୍ କି ଟାଇମ୍ ତାଙ୍କର ଖାଇବା ଆଉ କାମ, ଡେଲି ଏକ୍ସରସାଇଜ୍ ଏଇଟା ଗୋଟେ। ଆକ୍ଚୁଆଲି ନିଜ କାମ ନିଜେ କରିବା କଥା। ଆମେ ସିନା ଲୋକ ଲଗେଇକି କାମ କରୁଛୁ, କିନ୍ତୁ ନିଜ କାମଟା ନିଜେ କଲେ ନିଜର ଦେହ ବି ଫିଟନେସ୍ ଭଲ ରହିବ, ଏକ୍ସରସାଇଜ୍ ହେଇଯିବ, ସବୁଥିପାଇଁ ବଡି ପାଇଁ ବହୁତ ଭଲ। 1000 ବର୍ଷକୁ ନେଉଛି, ଆଉ ନିଜେ ନ କଲେ ଲସ୍। 2-3 ହଜାର ତେଲ ପୋଡ଼ିଲେ ଯାତ୍ରା। ପାଟଲ କୁଷାରା ବି ହେଇଯିବ, ଗଛ ନଷ୍ଟ ହବନି।
ଆଉ ଟିକେ ଉଷାର ଟିକେ ଦରକାର।
ହୁଁ। କିଏ? ହଁ, ନାଇଁ, ମୂଳରା ପୁଣି ଗଛ ମୂଳ ପଛରେ କାଙ୍କଡ଼ ଧରିକିନା କୁଷିଦବ, ବଡ଼ ବଡ଼ ଜାଗାରେ ପଳେଇବ। ଆଉ ପାୱାର ଟିଲର ନ ଆଣିଲେ ହବନି। ହେରା ଆଣିଲେ। ଦେଖିପାରୁଥିବେ, ବର୍ତ୍ତମାନ ବାପା ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ସେ ବି ବର୍ତ୍ତମାନ ସେମାନେ ଯେଉଁମାନେ ଆସିଛନ୍ତି ଲୋକ, ସେମାନେ କୋଷା କରିବେ, କୁଡ଼ା କୋଷା କରିବେ। ବାପା ଆସିକି ବର୍ତ୍ତମାନ ଖତ ନେଇକି ପୁରା ଗଛ ମୂଳରେ ଚାରିଆଡ଼େ ଦେଇଦେଲା। ତାଙ୍କ କାମ ବି କିଛି ହେଇଯିବ, ସେପଟୁ କାମ ବି ତାଙ୍କ ପାଇଁ ବାହାରିଯିବ, ତ ବେଟର୍ ହେବ। ଦେଖନ୍ତୁ, ଆମେ ଏତିକି ପରିଶ୍ରମ କେବେ ବି କରିପାରିବାନି। ଖାଲି ବସିକି ମୋବାଇଲ ଦେଖା ହେବ, ଆମର ଆଉ କିଛି କାମ ନାହିଁ। ନହେଲେ ସାହାଯ୍ୟ ତ ଏଥର ମୁଁ ଭାବୁଛି କରିବାକୁ ପଡ଼ିବ ମୋତେ।
ସକାଳୁ ସକାଳୁ ଯାଇକି ନିଜେ ଫିଟନେସ୍ ପାଇଁ ଟିକେ ଭଲ ରହିବ, ଏକ୍ସରସାଇଜ୍ କିଛି ହେଇଯିବ କିଛିଟା କାମ କଲେ। ସକାଳୁ ଆସିକି ଗୋଟେ ଲାଇନ୍ ହିଁ ମୁଁ କୁସିଥିଲି। ତ ଗୋଟେ ଲାଇନ୍ ମୁଁ ଜାଣିଦେଇଥିଲି କେତେ କଷ୍ଟ, ଆଉ ଯିଏ ଦିନ ସାରା କରୁଛି ସେ କେତେ କଷ୍ଟ ଲାଗୁଥିବ। ଦେଖନ୍ତୁ କେମିତି ଖତ ଦିଆହେଉଛି ଗଛ ମୂଳରେ ମୂଳରେ ଦେଇ ଦେଇ ତାପରେ କୁସା ହେବ, ଯାହାଦ୍ୱାରା କି ଖତ ଆଉ ମାଟି ମିକ୍ସ ହେଇଯିବ ଏକାଠି, ଗଛ ମୂଳରେ ସେମିତି ଭଲସେ ପହଞ୍ଚି ପାରିବ। ରେଡ଼ି। ଆମେ ଏତିକି ପ୍ରକୃତରେ ଦେଖିଲେ କେମିତି ଲାଗୁଛି, ତ ଆମେ ଏମିତି କେବେ ବି କରିପାରିବା ନାହିଁ।
ମକାର ଆଜି ମଞ୍ଜି ରୁଇ ହବ।
ଦେଖନ୍ତୁ କେମିତି ପଡ଼ୁଛି। ଆଉ କାହାର ଯଦି ଗଛ ମାନେ ଗ୍ରୋଥ୍ ହେବା ପାଇଁ ଅଛି ଆଇଡ଼ିଆ, ଭାଇମାନେ ଟିକେ ମୋତେ ଆଇଡ଼ିଆ ଦେବେ ତ କେମିତି କ'ଣ ଆମ ବାଇଗଣ ଗଛରେ ଭଲ ବାଇଗଣ ଫଳିବ, ଗଛ କେମିତି ଭଲ ଗ୍ରୋଥ୍ ରହିବ, ପୋକ ନ ଲାଗିବ ସେଥିପାଇଁ।
ପରେ।
ଏମିତି ଥିଲା ମୋର ସକାଳ କିଛି ଆଜି। ରେଡ଼ି ହେଇଗଲା ମୋର ତିନିଟା ପଲିଥିନ୍, ଚାଲିଲି ଘରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ମୋର ବର୍ତ୍ତମାନ ଘାସ ପୁରା ତିନିଟା ପଲିଥିନ୍ ଫୁଲ୍ ହେଇଗଲା। ଯାହା ହଉ, ବର୍ତ୍ତମାନ ମୁଁ ମୋ କୁକୁଡ଼ାମାନେ ପୁରା ଖୁସିରେ ଆରାମସେ ଖାଇବେ। ବର୍ତ୍ତମାନ ଚାଲିଲି, ବାପାମାନେ ସେମାନେ କରୁଛନ୍ତି, ବାପା ଏକା ବାଇଗଣ ଗଛ କୁସା ଚାଲିଛି। ତ ମୁଁ ବର୍ତ୍ତମାନ ଚାଲିଲି ମୋ ସୋନୁ ଗାଡ଼ିରେ। ମୋ ସୋନୁ ଗାଡ଼ିରେ ମୁଁ ଚାଲିଲି ବର୍ତ୍ତମାନ ଘରକୁ। କୁକୁଡ଼ାମାନଙ୍କୁ ଖାଇବାକୁ ଦେଇଦେବି, ପାଣି ଦେଇଦେବି, ତାପରେ ଗାଧେଇକି ବ୍ୟାଙ୍କ ଚାଲା ହେବ। ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ମୋ ଦେଶୀ ଚିକେନ୍ ଫାର୍ମରେ। ଦେଖନ୍ତୁ, ଏମାନଙ୍କୁ ବର୍ତ୍ତମାନ ଦେଖିବେ କେମିତି ଘାସ ଖାଇବାକୁ ଦେଉଛି, କେତେ ଆରାମସେ ସେମାନେ ଖାଇବେ। ପୁରା ଦେଖନ୍ତୁ ଅନେଇକି ବସିଲେଣି ଖାଇବା ପାଇଁ, ସେ ପୁରା ଖୁସି ହେଇଯାଇଥିବେ ଘାସ ଦେଇକି। ଘାସ ତାଙ୍କର ବହୁତ ଫେଭରାଇଟ୍, ମୁଁ ଯାହା ଜାଣିପାରିଲି କଳି ଘାସଟା ସେଇଥିପାଇଁ ଆଣିଛି। ଚାଲନ୍ତୁ ସେମାନଙ୍କୁ ଫାଷ୍ଟ ଘାସ ଦେଇଦେବା, ତାପରେ ପାଣି ଦେଇକି ଦାନା ଦେବା ଖାଇବା ପାଇଁ। ଫାଷ୍ଟ ଘାସ ଦେଇଦେଇକି ସେମାନଙ୍କୁ ଟିକେ ଶାନ୍ତି କରେଇଦେବା। ସେମାନଙ୍କୁ କିଛି କିଛି ଘାସ ଦେଇଦେବା, ଦେଖିବେ ଆପଣମାନେ କେମିତି ସେମାନେ ଖାଉଛନ୍ତି। ଟୁଟୁ ଦେଖନ୍ତୁ, ପୁରା ମାଡ଼, ପୁରା ମାଡ଼ ସେମାନେ ଖାଇବେ। ଏତିକି ଦେଇଛି, ଦେଖନ୍ତୁ ସେମାନେ କେମିତି ମାଡ଼ ହେଇ ଖାଇବେ ଏଇନେ। ଚାଲନ୍ତୁ ସେମାନଙ୍କୁ ଆଉ ଦେଇଦେବା, ସେମାନେ ଖାଆନ୍ତୁ। ସବୁଆଡ଼େ ଦେଇଦେବା, ଗୋଟେ ଜାଗାରେ ଦେଲେ ସେମାନେ ମାଡ଼ ବି ହେଇଯିବେ। ଖାଅ। ଦେଖନ୍ତୁ ପୁରା, ଦେଖନ୍ତୁ କେତେ ବାଗରେ ସେମାନେ ଖାଉଛନ୍ତି। ସେମାନେ ଦେଖନ୍ତୁ କେତେ ଖୁସିରେ ପୁରା ସକାଳୁ ସକାଳୁ ଆରାମସେ ଖାଇ ଦେଉଛନ୍ତି। ଦେଖନ୍ତୁ କେତେ ଆରାମସେ ସେମାନେ ଖାଉଛନ୍ତି। ତ ଏଇଟା ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍ ଗୋଟେ ସକାଳୁ ସକାଳୁ। ଏମାନଙ୍କ ମାନେ ଏତେ ବଢ଼ିଆ ଲାଗେ ଏମାନଙ୍କ ସହିତ ମିଶିକି, ଗୋଟେ ଆରାମସେ ବଢ଼ିଆ ଲାଗୁଛି ଗୋଟେ ସକାଳୁ ସକାଳୁ ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ଏ ଯାଉଛି ସେମାନଙ୍କୁ ଟିକେ କିଛି ଦାନା ଦେଇଦେବି, ଏତିକିରେ ସେମାନଙ୍କୁ ତ ପେଟ ପୁରିବନି। କିଛିଟା ଦାନା ଦେଇଦେଲା ପରେ ପାଣି ଦେଇଦେଇକି ମୋର ଚାଲିବି ଗାଧେଇ ପାଇଁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଏମିତି ସବୁଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ ଚ୍ୟାନେଲକୁ। ଜୟ ଜଗନ୍ନାଥ। ରହିଲି, ସମସ୍ତଙ୍କୁ ଜଗନ୍ନାଥ ଭଲ ରଖନ୍ତୁ। ଜୟ ଜଗନ୍ନାଥ।